ନମସ୍ତେ ସାଙ୍ଗମାନେ। ତ ଆଫ୍ଟର ସୋ ଲଙ୍ଗ୍ ମୁଇଁ ଲଙ୍ଗ୍ ଭିଡ଼ିଓରେ ଆଜି ଆଇସଛେ ବ୍ଲଗ୍ରେ। ମୁଇଁ ଆକ୍ଟିଭ୍ ନାଇଁ ରହିପାରବା ନା, ସର୍ଟ ବ୍ଲଗ୍କେ ବେଶୀ ଫୋକସ୍ କରୁଛେ, because content ବି ତ ଦରକାର। ନମସ୍ତେ, welcome to my long video of my YouTube. ତ ଆକ୍ଚୁଆଲି ମୁଇଁ ନା ମୋର୍ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ଆରାଉଣ୍ଡ 2021ରେ। ଦେଖିପାରବେ ମୋର୍ ଲାଷ୍ଟ ଭିଡ଼ିଓ ଯାଇକିନା। ତ ଆଉ ଡ୍ରିମ୍ ଦେଖିଥିଲି ମୁଇଁ ଆକ୍ଚୁଆଲି 2017, ହଁ, 2017ରେ। ସେତେବେଳେ ମୁଇଁ ରାୟପୁରରେ ପଢ଼ୁଥିଲି। ମୁଇଁ ରାୟପୁରରେ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେତେବେଳେ ମୁଇଁ ମୋବାଇଲ ଧରୁଥିଲି ନୂଆ ନୂଆ, because ଗ୍ରାଜୁଏସନ୍ରେ ମୋତେ ଫୋନ୍ ଆଲାଉ ନି ଥାଇ। ମୁଇଁ ଗ୍ରାଜୁଏସନ୍ ପରେ ଫୋନ୍ ଧରିଛେଁ। ତ ମୁଇଁ ସବୁବେଲେ ନି ୟୁଟ୍ୟୁବ୍ରେ ବ୍ୟୁଟି ବ୍ଲଗ୍ ମାନେ ସବୁବେଲେ ସ୍କ୍ରୋଲ୍ କରବି। ତ ମୋତେ ସେତେବେଲେ ମେକଅପ୍ର ମୋର୍ ସାଙ୍ଗମାନେ, କଲେଜ ମୋର୍ କ୍ଲାସମେଟ୍ ମାନେ ଯିଏ ଥିବେ ହଷ୍ଟେଲରେ, ସବୁ ଜାଣିଥିବେ କି ମୁଇଁ ହଷ୍ଟେଲ ଟାଇମ୍ରେ ସବକର୍ ମେକଅପ୍ କରୁଥିଲି, ଥ୍ରେଡ଼ିଂ କରୁଥିଲି, ହେୟାର କଟ୍ କରୁଥିଲି। ମୋତେ ଏ ଜିନିଷର ସବୁବେଲେ ସଉକ। ଆଉ ମୁଇଁ କଲେଜ ବେଲୁ ଡ୍ରିମ୍ ଦେଖେ କି ମୁଇଁ ଗୋଟେ ମେକଅପ୍ ଆର୍ଟିଷ୍ଟ ହେବି, ନହେଲେ ଫ୍ୟାସନ୍ ଡିଜାଇନିଂର କୋର୍ସ କରବି, ଏନ୍ତା ଟାଇପ୍ର ସବୁବେଲେ ଡ୍ରିମ୍। ତ ମୁଇଁ କାଣା ଭାବେ କି ମୁଇଁ ବି ହେନ୍ତା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ପାରବି, ଯେନେ କି ମୁଇଁ ମେକଅପ୍ ଭିଡ଼ିଓ ପୋଷ୍ଟ କରବି, ହେୟାର ଷ୍ଟାଇଲ୍ ଭିଡ଼ିଓ ପୋଷ୍ଟ କରବି। You know, ମୁଇଁ ସେନୁ କରି ଡ୍ରିମ୍ ଷ୍ଟାର୍ଟ କରିଥିଲି। ଆଉ ହେତେବେଲେ ଇଭେନ୍ ମୋତେ ଏତ୍କି ତକ୍ ଜଣା ନି ଥାଇ କି ୟୁଟ୍ୟୁବ୍ଟା ଗୋଟେ କେରିୟର୍ ହିସାବେ ଆମେ ଚୁଜ୍ କରିପାରମା, ଆଉ ୟୁଟ୍ୟୁବ୍ରୁ ପେମେଣ୍ଟ ବି ଆଇସି ଭିଡ଼ିଓ ଲାଗି। ତଲେ ଅନ୍ଧାର ହେଇଗଲା, ମୁଇଁ ତଲକେ ହେଇଯାଇଥିଲି କଥା ହେଇକେ। ତ ଉପରେ କଥା ହେମା। ହଁ, ତ ମୋର୍ କଥା ଅଧାରେ ଥିଲା କି ଇନୁ କି ମୁଇଁ ଭାବୁଥିଲି ସେ ଯେନ୍ ପ୍ରଡ଼କ୍ଟ ମାନେ ରିଭ୍ୟୁ ଦିଆହେସି ୟୁଟ୍ୟୁବ୍ରେ, ସେଟା ମାନେ ସବୁ ନିଜର ପଇସାରୁ ସେମାନେ କିନସନ୍ ଆଉ ରିଭ୍ୟୁ ଦେସନ୍। ହେତେ ଭୋକ ଥିଲି, ଏତ୍କି ରିସର୍ଚ୍ଚ ବି ନାଇଁ କରିଥାଇ। ଆଉ ମୁଇଁ ଏନ୍ତା ମୁଡ଼୍ରେ ଥିଲି ରାୟପୁରରେ ଯେତେବେଳେ ପଢ଼ୁଥିଲି କି ମୁଇଁ ବି ହେନ୍ତା ନୂଆ ନୂଆ ପ୍ରଡ଼କ୍ଟ, ମୋତେ ସ୍କିନ୍ କେୟାର ତ ମୋତେ ହେତ୍କି ସୁଟ୍ ନାଇଁ କରେ, ଲେକିନ୍ ମେକଅପ୍ ପ୍ରଡ଼କ୍ଟ ମାନେ କିଣିକିନା ଟ୍ରାଏଲ୍ ମାରବାର ବହୁତ ସଉକ ଥିଲା। ତ ମୁଇଁ ଭାବୁଥିଲି କି ଟିକେ ମୁଇଁ ବି ସବୁ ଜିନିଷ୍ କିଣବି ଆଉ ହେନ୍ତା ରିଭ୍ୟୁ ଦେବି ଆଉ ମୁଇଁ ବି ଫେମସ୍ ହେବି। ମୋତେ ଫେମସ୍ ହେବାର ସଉକ ଥିଲା। ତ ସେନୁ କରି ମୁଇଁ ଷ୍ଟାର୍ଟ କରିଥିଲି ୟୁଟ୍ୟୁବ୍ର ଥିଙ୍କିଙ୍ଗଟା କି କରବି ଷ୍ଟାର୍ଟ। ତ ଲକଡାଉନ୍ ଟାଇମ୍ରେ ଫାର୍ଷ୍ଟ ମୁଇଁ ଟ୍ରାଏ କରିଥିଲି, ଯେବେ ଫାର୍ଷ୍ଟ ଟାଇମ୍ ଆମେ 2021ରେ ବାଙ୍ଗାଲୋର ଆସିଲି ଆଫ୍ଟର ମ୍ୟାରେଜ୍, ସେନୁ ଷ୍ଟାର୍ଟ କରିଥିଲି। ଆକ୍ଚୁଆଲି ମୁଇଁ ମୋବାଇଲରେ ସୁଟ୍ କରୁଛେ, ତ ମୁଇଁ ମୋ ଲ୍ୟାପଟପ୍ରେ ଦେଖେଇବି। Don't disturb to. Okay, ମୁଇଁ ଟିକେ ଡିଷ୍ଟର୍ବ କରୁଛେ। ତ ମୁଇଁ ଇନେ ଦେଖେଇ ଦଉଛେ ଲ୍ୟାପଟପ୍ରେ କି ମୋର୍ ଏବେ ମୁଇଁ ୟୁଟ୍ୟୁବ୍ର ପାର୍ଟନର। ଓକେ, ସି ଗାଇସ୍, ଇନେ ଲେଖା ହେଇଛେ, "You are a YouTube partner." Yes. ତ ମନିଟାଇଜ୍ ହେବାର୍ ଲାଗି ମତେ ବହୁତ ଦିନ ଲାଗଲା। ଆଉ ତ ଦେଖୁନ୍, ସର୍ଟ ଭିଡ଼ିଓଜରେ ତ ଭ୍ୟୁଜ୍ ପଲେଇ ଆଇସି, ବଟ୍ ସି, ଇଟା ଦେଖୁନ୍, 16,000, 18,000, 7000, 5000, ଇଟା ସବୁ ସେ ଏପ୍ରିଲ, ଡିସେମ୍ବର, ମାର୍ଚ୍ଚ, ଡିସେମ୍ବରରୁ ନେଇକିନା ଫେବୃଆରୀ ତକ୍ ଭିଡ଼ିଓ ମାନେ ମୋର୍ ଏନ୍ତା ଭ୍ୟୁ ଯାଉଥିଲା। ତ ଇ ଟାଇମ୍ରେ ମୋର୍ ଆକ୍ଚୁଆଲିରେ ମନିଟାଇଜ୍ ହେଇଗଲା। ତାପରେ ମୁଇଁ ଟିକେ ଧ୍ୟାନ ଦେଲି ବୋଲେ ଭିଡ଼ିଓଜ୍ ମାନେ କମି କମି ଗଲା ଭ୍ୟୁଜ୍ ମାନେ, ବଟ୍ ଇଟା ସେ ବିହା ଟାଇମ୍ର ଭ୍ୟୁଜ୍ ମାନେ ଭଲ୍ ଭଲ୍ ଯାଉଥିଲା। ତ ହେଥିର୍ଲାଗି ମୁଇଁ ଭାବୁଛେ ଏଇଟା ମାନେ ଦେଖୁନ୍, ମୋର୍ ଓଲ୍ଡ ଭିଡ଼ିଓକେ ବି ଯାଇକିନା ବି ଚେକ୍ କରିପାରବେ। ତ ମୋର୍ ଚ୍ୟାନେଲ୍ ନା ମନିଟାଇଜ୍ ହେଲା ଏପ୍ରିଲ ମାସେ। ତ ଯେନ୍ ଡ୍ୟୁରେସନ୍ ଅଛି ଆମର୍ ଡିସେମ୍ବର, ନଭେମ୍ବରରୁ ନେଇକିନା ମାର୍ଚ୍ଚ ତକ୍, ସେନେ ମୋର୍ ଭିଡ଼ିଓଜ୍ ମାନେ ଭଲ୍ ଭ୍ୟୁଜ୍ ଗଲା, ତ ଭଲ୍ ମନିଟାଇଜ୍ ହେଇଗଲା। ହେ ମାସେ ଏକା ମୋର୍ 4000 କମ୍ପ୍ଲିଟ୍ ହେଇଗଲା। ମୋର୍ ବହୁତ ଦିନୁ 1000 ସବସ୍କ୍ରାଇବର ତ ହେଇଯାଇଥିଲେ, 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଆୱାର ହେଲେ କମ୍ପ୍ଲିଟ୍ ହେଲେ ହେଇଯାଏସି। ସର୍ଟ ଲାଗି ଅଲଗା, ମୁଇଁ ତ ସର୍ଟ ଭିଡ଼ିଓ ନାଇଁ ପୋଷ୍ଟ କରୁଥେ, ମୁଇଁ ସବୁବେଲେ ଲଙ୍ଗ୍ ଏକା ଅପଲୋଡ଼ କରୁଥିଲି ଆଗରୁ। ଆଜକାଲ ସର୍ଟ ଅପଲୋଡ଼ କରୁଛେ, ଇନଷ୍ଟାରେ ଯେନ୍ଟା ଛାଡ଼ସି ସେଟା କନେକ୍ଟ କରିଦେଇଛେ, ସେଟା ୟୁଟ୍ୟୁବରେ ଛାଡ଼ି ଦେସି, ଫେସବୁକ୍, ହେନ୍ତା ଆଜକାଲ ହେନ୍ତା ଚାଲିଛେ ମ୍ୟାନେଜ୍ ବାଲା। ତ ଲଙ୍ଗ୍ ଭିଡ଼ିଓ ମୁଇଁ ଭାବୁଛେଁ କି ମୁଇଁ ଏବେ କଣ୍ଟିନ୍ୟୁ କରବି। ଯେତେ ହେତେବେଳେ ମନିଟାଇଜ୍ ହେଲା ଯେ ବି ମୋର୍ ଗୋଟେ ହୋପ୍ ଦିଶଲା କି ମୁଇଁ ଇନେ ଆଗକେ ଗ୍ରୋ କରିପାରବି, ମୋର୍ କାଜି ଅପରଚ୍ୟୁନିଟି ଅଛି। ବଟ୍ ହେତେବେଲେ ତାପରେ ଫେର୍ ଡିଲେ କରିଦେଲି, ଫେର୍ ଟିକେ ଲେଟ୍ ଲେଟ୍ରେ ପୋଷ୍ଟ କଲି, ତ ଭ୍ୟୁଜ୍ ବହୁତ କମିଗଲା। ତାପରେ ଡିମୋଟିଭେଟ୍ ହେଇକିନା ଏବେ ଅପଲୋଡ଼ ନାଇଁ କଲି। ବଟ୍ ଯେହେତୁ ମୋର୍ ଚ୍ୟାନେଲ୍ ଅଲରେଡ଼ି ମନିଟାଇଜ୍ ହେଇ ସାରିଲା ନା, ମନିଟାଇଜ୍ ହେବାର୍ ଲାଗି ଆମକେ ବହୁତ ଟାଇମ୍, ବହୁତ ମେହନତ ଦରକାର ହେସି। ତ ମନିଟାଇଜ୍ ହେଇଗଲା ନା, ତ ମୁଇଁ ଏବେ ଅର୍ନ କରିପାରବି, ମୋର୍ ସବୁ ଭିଡ଼ିଓଜରେ ମନିଟାଇଜେସନ୍ ଅନ୍ ଅଛେ। ତ ମୁଇଁ ଭାବଲି କି ଆପଣମାନେ ଯଦି ଟିକେ କୋଅପରେଟ୍ କରବେ, ମତେ ଭଲ୍ ଭିଡ଼ିଓଜ୍ ମାନେ ମତେ ଦେଖିବେ ଆଉ ମତେ ସଜେଷ୍ଟ କରବେ କେନ୍ତା ଭିଡ଼ିଓଜ୍ ମାନେ ବନାମି, ତ ମୁଇଁ ଭାବଲି କି ଲଙ୍ଗ୍ ଭିଡ଼ିଓ ମାନେ ବି ଅପଲୋଡ଼ କରବି। ଆଉ ତ ଦେଖଉଛେ ମୁଇଁ, ଆଉ ମୁଇଁ ସ୍କ୍ରିନସଟ୍ ବି ତଲେ ଆଡ଼୍ କରିଦେବି, ଯେନେ କି ମୁଇଁ ଏଇଟା ଆମର ଯେନ୍ ମୁଇଁ ପୁରା "Your channel is monetize" ଯେନ୍ ହେସିନି, ସେ ସ୍କ୍ରିନସଟ୍ କାଇଁ ଗଲା, ମୁଇଁ ପାଇବାର୍ ନି। ଆର୍ ଏତେ ମୋର୍ ବିଗ୍ ଡେ ଥିଲା ସେଦିନ, ଖୁସି ଥିଲି ମୁଇଁ ସେଦିନ, ବଟ୍ ଷ୍ଟିଲ୍ ମୁଇଁ ପାଇଲିନି। ବଟ୍ ଯେନ୍ 4000 ଆୱାର କମ୍ପ୍ଲିଟ୍ ହେବାକେ ଜଷ୍ଟ ଟିକେ ପରା ବାକି ଥିଲା ନା, ସେ ସ୍କ୍ରିନସଟ୍ଟା ମୋତି ଅଛେ। ତ ସେଟା ମୁଇଁ ଆପଣମାନକେ ସ୍କ୍ରିନସଟ୍ଟା ଆଡ଼୍ କରିଦେବି, ସ୍କ୍ରିନ୍ରେ ଦେଖିବେ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଏପ୍ରିଲ ମାସର ଡେଟା ହେ, ଯେନ୍ଟା କି ୱାଚ୍ ଆୱାର କମ୍ପ୍ଲିଟ୍ ହେବାକେ 4000 ଟିକେ ନ ବଲଗି ଥିଲା।
ତ ଦେଖୁନ୍, ଇନେ ସବୁ ଡଲାର ବାଲା ସିମ୍ବଲ ଆସୁଛେ, ମନିଟାଇଜ୍ ହେଇଗଲା ଏନ୍ତା ସିମ୍ବଲ ସବୁ ଭିଡ଼ିଓରେ ଦେଖାବା। ଯେନ୍ଟା ଯଦି କପିରାଇଟ୍ କ୍ଲେମ୍ କିଛି ଆସବା ବୋଲେ ନାଇଁ ଦେଖାଏ, "Monetize, this video is monetized" ସବୁଠାନେ ଲେଖବା ଏନ୍ତା। ତ ଏଇଟା ଦେଖିଲେ ଗୋଟେ ଖୁସ୍ ଲାଗ୍ସି। ଆଉ ଦେଖୁନ୍, ଇନେ ଲେଖବା "You are a YouTube partner now." ତ ହେଟା ବି ଦେଖିନା ଖୁସ୍। Thank you, thanks for watching, bye and keep supporting me.